ସୁଟ୍ ଚାଲିଲାଣି। ଦେଖୁଥିଲେ ଯେମିତିକି ମୁଁ ଆସିଥିଲି କଲଙ୍ଗୁଟ ବିଚ୍, ଆଉ ଏମିତିଆ ଦୃଶ୍ୟ ଦେଖ। ତ ଏବେ ଆମେ ଯାଇଥିଲୁ ଯେମିତି ଦେଖୁଥିଲି କଲଙ୍ଗୁଟ ବିଚ୍। କଲଙ୍ଗୁଟ ବିଚ୍ରୁ ଏବେ ଆସିକି ଆମେ ଅଛୁ ଗୋଟେ ସେଇ ଆମ ରୁମ୍କୁ ଯିବାକୁ ବାଟରେ ଗୋଟେ ରେଷ୍ଟୁରାଣ୍ଟରେ ଅଛୁ, ଯେଉଁଟାକି ହେଉଛି ହାଇଦ୍ରାବାଦ ସ୍ପାଇସି କିଚେନ୍। ତ ସେଠି ଆମେ ଡିନର୍ କରିକି ଆଜି ରାତିର ଏଠି ବ୍ଲଗ୍ଟା ଏଣ୍ଡ କରିବୁ, ଯେଉଁଟାକି ଆମେ ଏଇ ହୋଟେଲରେ। ହଁ, ଏଇଟା ଆକ୍ଚୁଆଲି ବାର ଆଣ୍ଡ କିଚେନ୍ ରହୁଛି। ଆଟମୋସ୍ଫିୟର ବହୁତ ଭଲ ରହୁଛି। ଏଇପଟେ ଆକ୍ଚୁଆଲି ଗଲେ ରହୁଛି ଆପଣଙ୍କର ଆମେ ଯେଉଁଠି ରୁମ୍ ନେଇଛୁ, ଏଇଟା ବାଇ କଲଙ୍ଗୁଟକୁ ବାଇ ସର୍ଟକଟ୍ ରହୁଛି ରୋଡ଼ଟା। ଏଇଟା କ'ଣ କହୁଛନ୍ତି, ମୁଁ କେଉଁ ଗଲି କହୁଛନ୍ତି, ମୁଁ ଆପଣଙ୍କୁ ଦେଖିକି କହୁଛି। ଆଉ ବାକି ରହିଲା ଏଇଟା ହେଉଛି ତାଙ୍କର ବାର ଆଣ୍ଡ କିଚେନ୍। ତ ଦେଖେଇ ଦେଉଛି ତାଙ୍କର କେମିତି କ'ଣ ଆମ୍ବିଏନ୍ସ ଅଛି। ଦେଖନ୍ତୁ, ଏଇଟା ରହୁଛି ବାର କାଉଣ୍ଟର, ଯେଉଁଠିକି ଆପଣ ବିୟର ବଗେରା ସବୁ ରହୁଛି, ଯେଉଁଟାକି ଆଫୋର୍ଡେବଲ୍ ପ୍ରାଇସ୍ରେ ରହୁଛି। ଖାଇବା ବି ରହୁଛି ଆଫୋର୍ଡେବଲ୍। ଏଇଟା ତାଙ୍କ ଆମ୍ବିଏନ୍ସ ତ ବହୁତ ବଢ଼ିଆ ହିଁ ଅଛି। ଆଉ ପ୍ରାଇସ୍ ବଗେରା ଦେଖେଇ ଦେଉଛି ଆପଣଙ୍କୁ, ଯେଉଁଟାକି ଆଲକୋହଲର। ଆପଣ ଜୁମ୍ କରି, ସରି, ପଜ୍ କରି ଦେଖିପାରିବେ। ଆଉ ଏଇଟା ତାଙ୍କର ହେଉଛି ମେନୁ, ଦେଖିଦିଅନ୍ତୁ ଆପଣ ପଜ୍ କରିକି। ବିରିୟାନୀଟା ମୁଁ ଦେଖାଉଥିଲି, ମୁଁ ଖାଲି ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି ଟେଷ୍ଟଟା। ଏଇଟା ରହୁଛି ରାଇସ୍। ରାଇସ୍ ତ କ୍ୱାଲିଟି ଦେଖୁଛନ୍ତି, ପୁରା ବଢ଼ିଆ ଅଛି। ରାଇସ୍ ଟିକେ ଦେଖ। ଖାଲି ଏତିକି ଗୋଟେ କଥା, ଯେହେତୁ ଗୋଆ ଆସିଛେ, ରେଟ୍ ତ ସବୁ ଅଧିକ ରହିବ। ଖାଲି ଗୋଟେ କଥା କହିବି, ଆମ ଓଡ଼ିଆମାନଙ୍କୁ ଭଲ ଲାଗିବନି। 200 କି 200 ସମଥିଙ୍ଗ ରହୁଛି, ମୁଁ ଲାଷ୍ଟକୁ ବିଲ୍ଟା କହିବି। କିନ୍ତୁ ଆପଣଙ୍କୁ ଗୋଟେ ଚିକେନ୍ ମିଳିବ ଆଉ ସେଥିରେ କିନ୍ତୁ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଅଛି। ଆଉ ଗୋଆରେ ଏକ୍ସପେକ୍ଟ କରିବା କଥା ନୁହଁ ଯେ ଆମକୁ ଟିକେ ଅଧିକ ମାଲ ମିଳିବ କି କ'ଣ ଯାହା ବି। ଗୋଆରେ ଖାଲି ଗୋଟେ ଶସ୍ତା, ମଦ ଶସ୍ତା, ବାକି ଖାଇବା ବହୁତ ମହଙ୍ଗା। ତ ମୁଁ ଖାଉଛି, ଦେଖନ୍ତୁ ଆଗକୁ। ତ ଗୋଟେ ସାମ୍ନା ଏଇଠି ଆମ ହୋଟେଲଟା, ହୋଟେଲ ସାମ୍ନାରେ ଏଇଠି ଖାଇଲୁ ପୋହା ଆଉ ବରା, ଯେଉଁଟାକି ଗୋଆରେ ତ ଆଜ୍ ୟୁଜୁଆଲ୍ ପ୍ରାଇସ୍ ଅଧିକ, 90 ଟଙ୍କା। ଟେଷ୍ଟ ୱାଇଜ୍ ଓକେ ଅଛି। ଆଉ ଗାଡ଼ି ବୁକ୍ ହେଉଛି, ଦେଖିବା ଗାଡ଼ି ବୁକ୍ର କଥା ମୁଁ ଆପଣଙ୍କୁ କହୁଛି, ଗାଡ଼ି କେମିତି କ'ଣ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ହୋଟେଲରୁ ବାହାରିକି ଗୋଟେ ହୋଟେଲର ଯିଏ ଆମର ବୁକ୍ କରେଇଥିଲୁ ଯାହା ପାଖରେ ଆମେ, ସିଏ ଏବେ ସ୍କୁଟି ବୁଝି ଦେଇଛି। ତ ଏବେ ଯାଉଛୁ ସ୍କୁଟି ଆଣିବା ପାଇଁ। ତା ପାଇଁ ଡକୁମେଣ୍ଟ ଆଧାର କାର୍ଡ଼ ଦରକାର। ଆଉ କେତେ ଟଙ୍କା କ'ଣ ନେଉଛନ୍ତି ମୁଁ ଆପଣଙ୍କୁ କହୁଛି। ଆଉ ଯଦି ହେବ ତା ନମ୍ବର ବି ଆପଣ ଦେଇଦେବି। ଆଉ ରୁମ୍ ସଂସ୍ଥା ବି ବହୁତ ବଢ଼ିଆ, ଆପଣ ଆସିକି ଦେଖିକି କରି ନେଇଯିବେ। ଆମେ ସ୍କୁଟି ନେବାକୁ ଆସିଲୁ। ଯେତେବେଳେ ବି ଆପଣ ସ୍କୁଟି ନେବେ, ସାର୍ ଟିକେ ଭଲରେ ସବୁ ଭିଡ଼ିଓ ବଗେରା ସବୁ କରିଦେବେ, କାହିଁକିନା ସ୍କ୍ରାଚ୍ ହେଲେ ସେ ଆପଣଙ୍କଠୁ ପଛରେ ଏକ୍ସଟ୍ରା ଚାର୍ଜ ନେଇଯିବେ, ଯେଉଁଟାକି ପଛରେ ଆପଣ ହଇରାଣ ହେବେ। ହଁ, ସ୍କୁଟିର ଚାରିପଟେ ଆମେ ଏଇ ତିନିଟା ଛଅ ଜଣ ଅଛୁ, ଗୋଟେ ହ୍ୱାଇଟ୍ ଆକ୍ଟିଭା ଗୋଟେ ଆଉ ଫ୍ୟାସିନୋ ଦୁଇଟା। ଏବେ ଆମେ ନେଇକି ଯାଉଛୁ। ଏଇଟା ହେଉଛି ତାଙ୍କ ନମ୍ବର, ଆପଣ ଏଇଠି ଆସିକି କଲ୍ କରିକି ନେଇପାରିବେ। ଦେଖିପାରୁଥିବେ, ଆମେ ଏବେ ତିନିଟା ସ୍କୁଟି ବୁକ୍ କରିକି ଆମେ ଛଅ ଜଣ ଏବେ ଅଗଡ଼ା ଫୋର୍ଟ ପାଇଁ ଯାଉଛୁ ଏବେ, ଆଉ ବାଟରେ ଅଛୁ। କହୁନା କ'ଣ?
Hello friends.
ତ ଏବେ ଆମେ ଅଗଡ଼ା ଫୋର୍ଟ ପାଖରେ ଅଛୁ। ଅଗଡ଼ା ଫୋର୍ଟର ସାଇଡ଼୍ରେ ଗୋଟେ ଅଛି ଲାଇଟ୍ ହାଉସ୍ ବୋଲି, ସେଠିକି ଏବେ ଯାଉଛୁ। ତ ଅଗଡ଼ା ଫୋର୍ଟ ଯାଇନୁ, ଲାଇଟ୍ ହାଉସ୍ ଆଗ ବୁଲି ଦେଇକି ଅଗଡ଼ା ଫୋର୍ଟ ଯିବୁ। और ଜି, ଏବେ ଯାଉଛୁ ଲାଇଟ୍ ହାଉସ୍କୁ। ଯାଉ ଏଣ୍ଟ୍ରି ରହୁଛି 20 ଟଙ୍କା। ଏଇଟା ହେଉଛି ଲାଇଟ୍ ହାଉସ୍, ଆଉ ଲାଇଟ୍ ହାଉସ୍ର ଏଣ୍ଟ୍ରି ହେଉଛି ଏଇଟା। ଏବେ ଆମେ ଯାଉଛୁ। ଇଆଡ଼େ ଆସେ।
ତ ସିଡ଼ିରେ ଚଢ଼ିବାକୁ ପଡ଼ିବ। କେତେ ସିଡ଼ି, ପୁରା ପତଲା ବାଲା ପୁରା ଉପରକୁ ହେଇଥିବ। ଆଉ ଲାଇଟ୍ ହାଉସ୍ ଉପରୁ ଭ୍ୟୁ ଦେଖନ୍ତୁ। ଆଉ ଲାଇଟ୍ ହାଉସ୍ ଉପରକୁ ଆସିଲା ପରେ କେମିତି ଭ୍ୟୁ। ସେଇଟା ହେଉଛି ଅଗଡ଼ା ଫୋର୍ଟ ସେପଟେ, ଏଟା କ୍ୟାମେରାଟା। ଆଉ ଏଇଟା ହେଉଛି ପୁରା ସି ବିଚ୍ଟା। ଜେଟ୍ ସ୍କି ଚାଲିଛି। ଏଇଟା ହେଉଛି ପୁରା ଲାଇଟ୍ ହାଉସ୍ର ସର୍କଲ୍ ଭ୍ୟୁ।
ନାଇଁ, ଆମେ ଯୋଉଠି କଟିଲେ ସେଇ ରାସ୍ତା ସେଇଟା।
ଏଇଟା ଗୋଟେ ସି ବିଚ୍ଟା।
ସେଇପଟେ ଆସିଲୁ, ସେଇପଟେ ଯାଉଛୁ। ହଉ, ରଖେ ରଖେ, ମୁଁ ଯାଉଛି।
କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି।
ଆଁ ନା, ଠିକ ଅଛି। Light house, light house.
ଏବେ ଅଗଡ଼ା ଫୋର୍ଟ ପାଇଁ ଏଣ୍ଟ୍ରି କରୁଛୁ ଏବେ। ଏଇଟା ମେନ୍ ଗେଟ୍। ଏଣ୍ଟ୍ରି କଲା ପରେ ତ ଏବେ ଆମେ ଟିକେଟ୍ କରିଦେଲୁ। ଦେଖନ୍ତୁ, ପର୍ ଟିକେଟ୍କୁ 25 ଟଙ୍କା ଲାଗେ, ଯେଉଁଟାକି ଏଣ୍ଟ୍ରି ରହିବ ଅଗଡ଼ା ଫୋର୍ଟ ପାଇଁ। ଗାଡ଼ି।
ଭିଡ଼ିଓ କନି, ମୋ ସାଙ୍ଗ ନିତ୍ୟ ଏଇଠି ରହିଥିଲା ଜେଲ୍।
ଏଇଟା ଏଣ୍ଟ୍ରି କଲା ପରେ କିଛି ବାଟ ଚାଲିକି ଆସିଲେ ଏଇଟା। ହଁ, ଦେଖିବା ଆଉ ଯିବା। ଏଇଠି ଗୋଟେ ଫଟୋ ଉଠା। ଏବେ ପଶିଲୁ ଆମେ। ଦେଖନ୍ତୁ, ସ୍କୁଲ ଛୁଆ ଆଇଛନ୍ତି, କେତେ ମଜା କରୁଛନ୍ତି। ଆଉ ଏଇଟା ଜେଲ୍ ଥିଲା ନା, ତ ଖାଲ ରଖିକି ତା ଦେହରେ ପାଣି ରହିବ, କେହି ଆସିପାରିବନି। ଆଉ ଏଇଟା ହେଉଛି ବଙ୍କରଟା ବୋଧେ। ହଁ, ଜେଲ୍ ବା। ଆରେ ଅବି ସମୀର କୁହାହେଲେ। ଏଇଟା ତ ଚାରିଆଡ଼େ ଅଛି ଏମିତି ରାଉଣ୍ଡ ଗୋଟେ। ଏଇଟା ଦେଖୁଛନ୍ତି, ସେଟା ଗୋଟେ ଭ୍ୟୁ ପଏଣ୍ଟ ରହୁଛି। ସେଠି ଗୋଟେ ଭ୍ୟୁ ପଏଣ୍ଟ, ଆଉ ଏଇଟା ଗୋଟେ ଭ୍ୟୁ ପଏଣ୍ଟ। ଆମେ ଯେଉଁ ଲାଇଟ୍ ହାଉସ୍ ଯାଇଥିଲୁ ପାଖରେ କହୁଥିଲେ, ଅଗଡ଼ା ଫୋର୍ଟ ପାଖରେ ସେଇଟା।
ଯିବା ଆସିବା କରୁଥିଲେ।
ଓ, ଏଇଟା ହେଉଛି, ଓ ଆଚ୍ଛା, ମାନେ ଯେଉଁ କହନ୍ତି କଠୋରୀ ନା କ'ଣ?
ଆର୍।
ହଁ, ନା, ଅନ୍ଧାର କଠୋରୀ ନା କ'ଣ ଗୋଟେ କହନ୍ତି, କିଛି ଦେଖାଯିବନି ତ, ଖାଲି ଖରା ଦେଖାଯିବ ଆଉ। ଏଇଟା ଆଗରୁ ଯେଉଁଟା ଜେଲ୍ ଥିଲା, ସେଟା ଗୋଟେ ଭିତରେ ଏଇଠି ପଶିଛନ୍ତି। କିଏ ଗୋଟେ ଚିପ୍ସ ଖାଇ ପକେଇଛି, କ'ଣ କରିବ ଅଳିଆ।
ଏଇଟା ନେଇଯାଅ, କ'ଣ ପକେଇଦେବା। କୋଉଠି ଗୋଟେ ଅଳିଆ ନାହିଁ, ଏ ଗୋଟେ କିଏ ଗୋଟେ ଅଳିଆ କରିଦେଇ ଯାଇଛି। ଏଇଟା ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି, ପଜ୍ କରିକି ଦେଖିଦେବେ। ଆର ଟୋଟାଲି ଜେଲର ମ୍ୟାପ୍ଟା। ଆମେ ସେପଟେ ଏବେ ବୁଲିକି ଆସିଲା ପରେ ସବୁ ବୁଲିଲୁ। ଏଠି ଫଟୋ ଉଠାଇଲା ପରେ ତ ଏପଟେ ଆଉ ଗୋଟେ ଆଉ ଉପରକୁ ନ ଚଢ଼ି ଏଠି ଗୋଟେ ଛୋଟ ବାଟ ଅଛି, ଏପଟେ ତଳକୁ ବାଟ ଅଛି। ତ ଏବେ ଆମେ ଅଗଡ଼ା ଫୋର୍ଟ ବୁଲି ସାରିଲୁଣି। ଆଉ ବୁଲି ସାରିଲା ପରେ ଏବେ ବାହାରୁଛୁ ଓଲ୍ଡ ଗୋଆ ଯିବା ପାଇଁ। ଆଉ ଏଠି ଖରା ପ୍ରବଳ, ଗୋଆରେ ଏତେ ଶୀତ ନାହିଁ ଯେମିତିକି ଆମର ଭୁବନେଶ୍ୱର ରହୁଛି କି କ'ଣ।
ବହୁତ ଗରମ ଭାଇ, ଏସି ଦରକାର।
ଏସି ଦରକାର।
ଆଜି ଭୁବନେଶ୍ୱରରେ ବର୍ଷା ହଉଛି।
ଆଉ ଏବେ ଆମେ ଅଗଡ଼ା ଫୋର୍ଟ ଯିବା ବାଟରେ, ଅଗଡ଼ା ଫୋର୍ଟ ରିଟର୍ନ କରିବା ପରେ ଏବେ ଆମେ ଆସୁ କାଲି ଦେଖୁଛୁ, କାଲି ବିଚ୍ରେ ବୁଲିବା ପାଇଁ ଟିକେ ଡ୍ରେସ୍ ସପିଂ କରିବା ପାଇଁ ମେନ୍ ରୋଡ଼ରେ ଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସପିଂ ହେଉଛି ଆଉ କେତେ ଟଙ୍କା ରହୁଛି, ଦେଖାଉଛି।
କୋଉଟା?
ନା ନା ମ୍ୟାଡ଼ାମ୍।
ଏମିତି ଆଡ଼େ ନେଇନି। ସୌମ୍ୟର ପ୍ରିଣ୍ଟ ଅଲଗା।
ସବୁ ଡ୍ରେସ୍ ଅଛି। ଏଇଟା ସିଙ୍ଗିଲ୍ ସାର୍ଟ ରହୁଛି ଆଉ ବଏଜ୍ ମାନଙ୍କର ଏଇଟା, ଗାର୍ଲସ ମାନଙ୍କର ସବୁ ଏମିତି ଅଛି। ଏ ଛୋଟ ପିଲାଙ୍କ ପାଇଁ ବି ବହୁତ ବଢ଼ିଆ ଅଛି। ଏସବୁ ଝିଅ ପିଲାଙ୍କ ପାଇଁ ଡ୍ରେସ୍ ଦେଖୁଛନ୍ତି ଯେମିତି। लड़की लोगों के लिए। ପାର୍କିଂ ଦେଖ, ଦେଖିକି ରଖ। ଓ କଷ କଷ ଲାଗୁଛି। ପାର୍କିଂ ଦେଖ, ପାର୍କିଂ।
ମେସିନ୍ ରହିଲେ କ'ଣ ଗାଡ଼ି ମେଣ୍ଟେନ୍ କରିବ।
ହଁ। ତ ଏବେ ଆସିକି ଯେମିତି ଦେଖିଲେ, ମୁଁ ବୋର୍ଡ଼ ଦେଖେଇଲି ଆପଣଙ୍କୁ ଯେ ଆମେ ରେଷ୍ଟୁରାଣ୍ଟ ଆସୁଛୁ ଓଲ୍ଡ ଗୋଆରେ, ଆମେ ବସିକି ଏବେ ଖାଉଛୁ। ଆଉ ତ ବୋର୍ଡ଼ ଦେଖିଲେ ଆପଣ ଦେଖିଦେବେ ଇଏଟା। ଆଉ ଏବେ ଆମେ କ'ଣ, ମୁଁ ଚିକେନ୍ ଥାଳି ମଗେଇଛି ଆଉ ଗୋଟେ ସାଙ୍ଗ ଭେଜ୍ ବିରିୟାନୀ ମଗେଇଛି। ଦେଖାଉଛି ଆପଣଙ୍କୁ କେମିତି କ'ଣ। ଏଇଟା ଦେଖନ୍ତୁ, ଏଇଟା ରହୁଛି ଚିକେନ୍ ଥାଳି, ଯେଉଁଥିରେ କି ରାଇସ୍, ପାମ୍ପଡ଼, ଏଇଟା ଚିକେନ୍ ତରକାରୀ, ଏଇଟା କ'ଣ ଗୋଟେ ସମ୍ବର ଟାଇପ୍ର। ଏଇଟା କ'ଣ କିରେ? ଏଇଟା ଚଣା ମସଲା। ଏଇଟା କ'ଣ ତ ମୁଁ ଜାଣିନି। ଏଇଟା ଡାଲି ଆଉ ଏଇଟା ଆଲୁ କ'ଣ କଷା और ଏକ ପରାଟା ଆଉ ଏଇଟା ହେଉଛି ଆଚାର, ପାମ୍ପଡ଼। ଏତିକି ହେଉଛି 180 ଟଙ୍କା।
ଛୋଲେ ଛୋଲେ।
ଆଗଟା ଭିଉଟା ଆଗ ନେଇଯାଆନ୍ତୁ।
ହଁ, ନେଇଯାଇଛି ନା।
ଷ୍ଟାର୍ଟ। ହଁ, ହ୍ୟାଲୋ।
ଚିକେନ୍ ତରକାରୀ, ଭାତ।
ପାମ୍ପଡ଼ କି ହେବ?
ଟେଷ୍ଟ ବଢ଼ିଆ ଅଛି।
ପାମ୍ପଡ଼ ହେଇଗଲେ ପୁରା।
ଏଇଟା କ'ଣ ଡାଲି ଦେଇଛନ୍ତି, ଡାଲି।
ଡାଲି ଚାରୁ ପାଣି।
ଚାରୁ ପାଣି ଖଟା। ଏଇଟା କ'ଣ?
ଏଇଟା ସେଇଟା ବଢ଼ିଆ ଲାଗୁଛି।
ଛୋଲେ।
ଗୁପଚୁପ ପାଣିଟା ଭଲ ହେଇଛି। ଗୁପଚୁପ ପାଣି ସେଟା।
ଏଇଟା ଗୁପଚୁପ ପାଇଁ।
ସେଟା ହଉଛି ଛୁଙ୍କ ଗୁପଚୁପଟା, ଛୁଙ୍କ ଦିଆଯାଉଛି।
ଆଳୁ ଚାରୁ ଚାରୁ ଖାଇବା ବହୁତ ବଢ଼ିଆ ଟେଷ୍ଟ। ଆମେ ଦେଖିପାରୁଛନ୍ତି ଯେ ଖାଇକି ଆସିଲା ପରେ ଏଇଟା ହେଉଛି ବିଲ୍, ଦେଖନ୍ତୁ। ତ ଏବେ ଆମେ ଲଞ୍ଚ ସାରିକି ସେଇ ଓଲ୍ଡ ଗୋଆରେ, ତ ତିନିଟା ଜାଗା ଗୋଟେ ଜାଗାରେ ଅଛି, ଯେଉଁଟାକି ଆସୁଛି ବାସିଲିକା ଚର୍ଚ୍ଚ କ'ଣ ସମଥିଙ୍ଗ ଏମିତି। ଆଉ ଏବେ ଯାଉଛୁ, ସେଇଟା ତ ଫ୍ରି ଏଣ୍ଟ୍ରି ଅଛି। ଆଉ ଏବେ ଯାଉଛୁ ବୁଲିବାକୁ, ଦେଖୁଛୁ କେମିତି କ'ଣ ଲାଗୁଛି ଚର୍ଚ୍ଚଟା। ପଛରେ ଅଛି ମୋର ଚର୍ଚ୍ଚ। ଆସନ୍ତୁ ଯିବା ଭିତରକୁ। ଏଠୁ ଏବେ ବୁଲାବୁଲି ସରିଲା, ତ ଏବେ ଆମେ ବାହାରୁଛୁ, ଫଟୋସୁଟ୍ ବଗେରା ସରିଲା। ତ ଏଇଟା ତାର ଏକ୍ଜିଟ୍ ରହୁଛି। ଆଉ ସେପଟେ ଆଉ ଗୋଟେ ଚର୍ଚ୍ଚ ଅଛି, ଯେଉଁଟାକି ଆମେ ଯାଉଛୁ ଏବେ। ତ ଦେଖୁଛନ୍ତି ଏବେ ସେଇ ବାସିଲିକା ସାଇଡ଼୍, ଏଇଟା ହେଉଛି ସେଇ ବାସିଲିକା ଚର୍ଚ୍ଚ। ତ ତାରି ସାମ୍ନାରେ, ଠିକ୍ ସାମ୍ନାରେ ଅଛି ଆଉ ଗୋଟେ ଲେଖା ହେଇଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତ ଏଇଟା ଗୋଟେ ଚର୍ଚ୍ଚ। ତ ଆମେ ଯାଉଛୁ ଏବେ ସେ ଭିତରକୁ ଆଉ ଦେଖୁଛୁ କେମିତି କ'ଣ ଅଛି। ଏଇଟା ବି ଫ୍ରି ଏଣ୍ଟ୍ରି ରହୁଛି, ସେଇଟା ବି ଫ୍ରି ଏଣ୍ଟ୍ରି ଥିଲା। ତ ଏବେ ଆମେ ଯାଉଛୁ ତା ଭିତରକୁ। ହଁ।
କଣ ଅଛି, କଣ ନାହିଁ, କେମିତି ହେଲା, ସବୁ କହିବେ।
ଦେଖିପାରୁଛନ୍ତି କେମିତି ଚର୍ଚ୍ଚ ଭିତରେ ଆର୍କିଓଲୋଜିର Milestone of gun powder factory. ଏଠି କ'ଣ ଗନ୍ ପାଉଡର ରଖୁଥିଲା ଭିତରେ? ତିଆରି ହେଉଥିଲା। ଏଇପଟେ ଗଲେ, ଏଇ ଡାହାଣ ପଟେ। ଏବେ ଯେମିତି ଦେଖୁଛନ୍ତି, ଆମେ ସେଠୁ ଚର୍ଚ୍ଚରୁ ବାହାରିକି ଆସିଲା ପରେ ଏବେ ଆସି ଆମେ ପହଞ୍ଚୁ ଫଣ୍ଟେନେନ୍ସରେ, ଯେଉଁଟାକି ପର୍ତ୍ତୁଗୀଜର କଲୋନୀ ବୋଲି କୁହାଯାଏ। ପଛପଟେ ମଧ୍ୟ ଦେଖାଯାଉଛି ଆପଣଙ୍କୁ। ସବୁ ଘର ଏଠି ବହୁତ କଲରଫୁଲ୍ ଆଉ ଫଟୋ ସୁଟ୍ କରିବା ପାଇଁ ଏଠି ବଢ଼ିଆ। ଆମ ଘର ଗୁଡ଼ା ସବୁ ଦେଖାଉଛି।
ସିଏ କହିଲା ମତେ ବା, ସିଏ କହିଲା ଭିଡ଼ିଓ କରିଦେ, ମୁଁ କହିଲି ଭିଡ଼ିଓ କରୁଛି, ଆଉ କ'ଣ।
ଯଦି ଦେଖିପାରୁଥିବେ, ମୁଁ ଆସିଲି ଏଠିକି ଆମର ଗୋଟେ ବେକେରୀକୁ ପଞ୍ଜିମରେ। ଆଉ ତ ତାଙ୍କର ମୁଁ ବହୁତ ୟୁଟ୍ୟୁବରେ ଦେଖିଛି ଯେ ତାଙ୍କର ଟିକେ କପ୍ ଆଉ ଏସବୁ ଟିକେ ଟେଷ୍ଟ ଥାଏ ବୋଲି। ଆଉ ଏବେ ମୁଁ ଟେଷ୍ଟ କରୁଛି, ଦେଖୁଛି କେମିତି ଲାଗୁଛି। ଆଉ ଆମ୍ବିଏନ୍ସ ତ ବହୁତ ବଢ଼ିଆ ଅଛି ଆ ଭିତରେ।
To the same old place, sweet old Chicago. Come on, baby, don't you wanna go? Come on, baby, don't you wanna go? The shores of California to my sweet home Chicago. I'm heavy loaded, baby, but I gotta go crying, baby. Come on.
ତ ଏବେ ଆମେ ଦିନରେ ବୁଲିଲା ପରେ ଏବେ ଟିକେ ଆସିଲୁ ଟିଟୋସ୍ ଲେନ୍କୁ। ଟିଟୋସ୍ ଲେନ୍କୁ ଆସିଲୁ ଆଉ ଯାଉଛୁ ଏବେ ଗୋଟେ କ୍ଲବ୍କୁ ଯିବୁ। ଦେଖୁଛୁ, ଯାଉଛୁ କେଉଁ କ୍ଲବ୍କୁ ଯିବୁ, କ'ଣ କରିବୁ, ଆଉ ଆପଣଙ୍କୁ ଜଣାଉଛି କେଉଁଟା କେତେ ରେଟ୍ ନେଲା, କ'ଣ ହେଲା, ଆଉ ଆମର ଏନ୍ଜୟମେଣ୍ଟଟା ଦେଖାଉଛି କେଉଁଠି କ'ଣ। ଟାଟୁ ଟାଟୁ ଖାଲି।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଟିଟୋସ୍ ଲେନ୍ଟା। ଏଇଟା ଗୋଆର ସବୁଠୁ ଫେମସ୍ ହେଉଛି ବାଗା ବିଚ୍ରେ ଟିଟୋସ୍ ଲେନ୍।